ମୁଁ ଜଣେ ବିଧବା ଥିଲି। ମୁଁ ଏକ କଦଳୀ କ୍ଷେତରେ ଅଟକି ଯାଇଥିଲି, କାରଣ ପ୍ରବଳ ବର୍ଷା ହେଉଥିଲା। ଆମ ଗାଁର ଜଣେ ଯୁବକ ମୋ ସହିତ ଥିଲେ। ମୁଁ ବର୍ଷାରେ ଭିଜି ଯାଇଥିଲି, ତେଣୁ ସେ କିଛି କଦଳୀପତ୍ର ଛିଣ୍ଡାଇ ମୋ ମୁଣ୍ଡ ଉପରେ ରଖିଲେ, ଯାହା ହେତୁ ବର୍ଷା ପାଣି ମୋ ଉପରେ ପଡ଼ିବ ନାହିଁ। ଆମେ ଦୁହେଁ ଗୋଟିଏ ଜାଗାରେ ଏକାଠି ଠିଆ ହେଲୁ। ଧୀରେ ଧୀରେ ସେ ମୋ ପାଖକୁ ଆସିଲେ ଏବଂ ମୋତେ। ବନ୍ଧୁଗଣ, ମୋର ନାମ ଶୀତଲ। ମୁଁ ଜଣେ ବିଧବା। ମୁଁ 29 ବର୍ଷ ବୟସ୍କା। ମୁଁ 6 ବର୍ଷ ପୂର୍ବରୁ କିଶୋର ନାମକ ଜଣେ ଯୁବକ ସହିତ ବିବାହ କରିଥିଲି। ଆମେ ଖେଲା ଗାଁରେ ରହୁଥିଲୁ। ମୋ ସ୍ୱାମୀଙ୍କର 3 ଏକର ଜମି ଥିଲା। ସେ ବହୁତ ସଚ୍ଚୋଟ ଏବଂ ପରିଶ୍ରମୀ ଥିଲେ। ସେ ସାରାଦିନ କ୍ଷେତରେ କଠିନ ପରିଶ୍ରମ କରୁଥିଲେ। ସେ ମୋର ବହୁତ ଯତ୍ନ ନେଉଥିଲେ ଏବଂ ମୋ ଉପରେ ପ୍ରେମର ବୃଷ୍ଟି କରୁଥିଲେ। କିନ୍ତୁ ଭାଗ୍ୟ ଆମ ସହିତ ଥିଲା, ଦୁନିଆ ତାହା ଦେଖିନଥିଲା। କୋଭିଡ଼ ମହାମାରୀ ସମୟରେ ମୋ ସ୍ୱାମୀ କୋଭିଡ଼ରେ ଆକ୍ରାନ୍ତ ହୋଇଥିଲେ ଏବଂ ମୋତେ ତାଙ୍କୁ ଦେଖା କରିବାକୁ ମନା କରିଦେଇଥିଲେ। ତାଙ୍କୁ ଏକ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ମୋ ବାପା ମା' ସେଠାକୁ ଯାଇପାରିଲେ ନାହିଁ ଏବଂ ଡାକ୍ତରମାନେ ମଧ୍ୟ ମୋତେ ଦେଖା କରିବାକୁ ଦେଉନଥିଲେ। ମୁଁ ସବୁବେଳେ ଚିନ୍ତିତ ଥିଲି। ମୁଁ କ'ଣ କରିବି, ମୁଁ କିଛି ବୁଝିପାରୁନଥିଲି। ମୁଁ ପ୍ରକୃତରେ ପାଗଳ ପରି ହୋଇଯାଇଥିଲି। ମୋ ସ୍ୱାମୀ ଧୀରେ ଧୀରେ ଦୁର୍ବଳ ହେଉଥିଲେ। ତାଙ୍କର ଯତ୍ନ ନେବା ପାଇଁ କେହି ନଥିଲେ। ଡାକ୍ତରମାନେ ତାଙ୍କୁ ଯଥାସମ୍ଭବ ଚିକିତ୍ସା କରିଥିଲେ, କିନ୍ତୁ ସେ ହସ୍ପିଟାଲକୁ ଗଲେ ସେ ଆଉ ଫେରିଲେ ନାହିଁ। ସେ ଚାଲିଗଲେ। ଆମକୁ ତାଙ୍କ ଶରୀର ମଧ୍ୟ ଦିଆଯାଇନଥିଲା। ମୁଁ ଅତ୍ୟନ୍ତ ଚାପଗ୍ରସ୍ତ ଥିଲି। ମୁଁ କାନ୍ଦିବା ବନ୍ଦ କରିପାରୁନଥିଲି। ମୋତେ ଲାଗୁଥିଲା ଯେ ମୋ ଜୀବନ ଏଇଠି ଶେଷ ହୋଇଗଲା। କିନ୍ତୁ ମୋତେ ନିଜ ପାଇଁ ବଞ୍ଚିବାକୁ ପଡ଼ିଲା। ଧୀରେ ଧୀରେ ସମୟ ବିତିଗଲା। ଗୋଟିଏ ଦିନ ମୁଁ ମୋ ବାପା ମାଆଙ୍କୁ କହିଲି, ଦୟାକରି ମୋତେ ମୋ ଶ୍ୱଶୁର ଘରେ ଛାଡ଼ିଦିଅ। ମୋ ବାପା ମା' ପଚାରିଲେ, ତୁ ସେଠାରେ ଏକା କ'ଣ କରିବୁ? କିନ୍ତୁ ମୁଁ ସେମାନଙ୍କୁ କହିଲି, ତୁମେ ମୋ ପାଇଁ ବହୁତ କିଛି କରିଛ। ମୁଁ ଆଉ ତୁମ ଉପରେ ବୋଝ ହେବାକୁ ଚାହୁଁନାହିଁ। ବହୁତ ବୁଝାଇବା ପରେ ସେମାନେ ଶେଷରେ ମୋତେ ମୋ ଶ୍ୱଶୁର ଘରକୁ ଯିବାକୁ ଦେଲେ। ମୁଁ ମୋର ଧୂଳିପୂର୍ଣ୍ଣ ଘର ସଫା କଲି ଏବଂ ସେଠାରେ ରହିବା ଆରମ୍ଭ କଲି। ମୁଁ ଚାଷ କରିବାକୁ ସ୍ଥିର କରିଥିଲି। ମୁଁ ଏହା ସହିତ କ'ଣ କରିବି କିଛି ଜାଣିନଥିଲି। ଆମ ଗାଁରେ ଜଣେ ଯୁବକ ଥିଲେ, ଯାହାଙ୍କର କଦଳୀ ଏବଂ ଗୁଆର ବଗିଚା ଥିଲା। ମୁଁ ଭାବିଲି, ମୁଁ ମଧ୍ୟ ସେହିପରି କିଛି କରିବା ଉଚିତ। ଆମ ଫାର୍ମରେ ଏକ କୂଅ ଥିଲା ଏବଂ ସେଥିରେ ପ୍ରଚୁର ପାଣି ଥିଲା। ତାପରେ ମୁଁ ସେହି ଯୁବକଙ୍କୁ ଭେଟିବାକୁ ନିଷ୍ପତ୍ତି ନେଲି। ମୁଁ ତାଙ୍କ ଘରକୁ ଯାଇଥିଲି, କିନ୍ତୁ ସେ ଘରେ ନଥିଲେ। ମୁଁ ତାଙ୍କ ବାପା ମାଆଙ୍କ ସହ କଥା ହେଲି। ସେମାନେ କହିଲେ, ରବି ଆସିଲେ ଆମେ ତାକୁ ତୁମ ଘରକୁ ପଠାଇଦେବୁ। ତାଙ୍କ ବାପା ମା' ମୋତେ ଜାଣିଥିଲେ। ସେମାନେ ମୋର ଭଲ ମନ୍ଦ ପଚାରିଲେ। ଯେତେବେଳେ ସେମାନେ ଜାଣିବାକୁ ପାଇଲେ ଯେ ମୋ ସ୍ୱାମୀଙ୍କର ମୃତ୍ୟୁ ହୋଇଛି, ସେମାନେ ମଧ୍ୟ ବହୁତ ଦୁଃଖିତ ହେଲେ। ମୁଁ ଘରକୁ ଫେରିଆସିଲି। ଅପରାହ୍ନ 4:45ରେ ସେହି ଯୁବକ ତାଙ୍କ ବାଇକ୍ ଯୋଗେ ମୋ ଘରକୁ ଆସିଲେ। ମୁଁ ସେହି ସମୟରେ ଘରେ ଥିଲି। ମୁଁ ତାଙ୍କୁ ଭିତରକୁ ଡାକିଲି। ମୁଁ ବସିବା ପାଇଁ ଏକ ଚଟେଇ ବିଛାଇଲି। ମୋର ଘର ସରଳ ଥିଲା। ଦୁଇଟି ଟିଣର ଛାତ ଥିଲା। ମୁଁ ତାଙ୍କୁ ବସିବାକୁ ନିମନ୍ତ୍ରଣ କଲି। ମୁଁ 2 କପ୍ ଚା ତିଆରି କଲି। ମୁଁ ତାଙ୍କୁ ଗୋଟିଏ କପ୍ ଦେଇଥିଲି ଏବଂ ମୁଁ ଟିକେ ଦୂରରେ ବସିଥିଲି। ଆମେ କଥାବାର୍ତ୍ତା ଆରମ୍ଭ କଲୁ। ସେ ପ୍ରଥମେ ଟିକେ ସଙ୍କୋଚ କରିଥିଲେ, କାରଣ ମୁଁ ତାଙ୍କୁ ଜାଣିନଥିଲି। କିନ୍ତୁ ସେ ଏବଂ ମୋ ସ୍ୱାମୀ ପରସ୍ପରକୁ ଭଲ ଭାବରେ ଜାଣିଥିଲେ। ସେ କହିଲେ, ତୁମର ସ୍ୱାମୀ ସ୍ୱଭାବରେ ବହୁତ ଭଲ ଥିଲେ। ଆମେ ଭଲ ଭାବରେ ମିଶିଥିଲୁ। ତାପରେ ସେ ପଚାରିଲେ, ତୁମେ ମୋତେ କାହିଁକି ଡାକିଥିଲ? ମୁଁ କହିଲି, ମୁଁ କଦଳୀ ଏବଂ ଗୁଆ ବଗିଚା ଲଗାଇବାକୁ ଚାହୁଁଛି। ତୁମେ ତୁମ କ୍ଷେତରେ ଲଗାଇଥିବା ଗଛ ମୁଁ ଦେଖିଛି। ତୁମେ ଜଣେ ବହୁତ ଭଲ ଚାଷୀ। ସେ ହସି ହସି କହିଲେ, ଯଦି ତୁମେ ଦୃଢ଼ ସଂକଳ୍ପବଦ୍ଧ, ତେବେ ସବୁକିଛି କରିପାରିବ। ସେ କହିଲେ, ବାଃ, ଏହା ଭଲ। ତେବେ ଅସୁବିଧା କ'ଣ? ମୁଁ କହିଲି, ମୁଁ ଚାଷ ବିଷୟରେ ଅଧିକ କିଛି ଜାଣିନାହିଁ। ମୋ ସ୍ୱାମୀ ପୂର୍ବରୁ ସବୁକିଛି ଯତ୍ନ ନେଉଥିଲେ। ଏବେ ସେ ଆଉ ଏ ଦୁନିଆରେ ନାହାନ୍ତି। ତେଣୁ ମୁଁ ଭାବିଲି, ମୁଁ ଏସବୁ ଏକା କରିପାରିବି କି ନାହିଁ। ଏଥିରେ କେତେ ଖର୍ଚ୍ଚ ହେବ, କେତେ ଗଛ ଲାଗିବ, କେତେ ଶ୍ରମିକ ଆବଶ୍ୟକ, ମୁଁ ଡ୍ରିପ୍ ସିଞ୍ଚନ ବ୍ୟବସ୍ଥା କେଉଁଠାରୁ ପାଇପାରିବି, ତୁମେ ମୋତେ ଏସବୁ କହିପାରିବ କି? ସେ ମୋତେ ସବୁକିଛି ବିସ୍ତାର ଭାବରେ ବୁଝାଇଲେ। ରବି କହିଲେ, ମୁଁ ତୁମକୁ ସାହାଯ୍ୟ କରିବି। ସେ ଯବାନ ଥିଲେ ଏବଂ ସୁନ୍ଦର ଥିଲେ। ସେ ମୋଠାରୁ ହୁଏତ ଗୋଟିଏ ବର୍ଷ ବଡ଼ କିମ୍ବା ମୋ ବୟସର ହୋଇଥିବେ। ସେ ମୋତେ ପଚାରିଲେ, ତୁମର ନାମ କ'ଣ? ମୁଁ କହିଲି, ମୋ ନାମ ଶୀତଲ। ସେବେଠାରୁ ସେ ମୋତେ ଶୀତଲ ବାହିନୀ ଡାକିବା ଆରମ୍ଭ କଲେ। ତାପରେ ତାଙ୍କ ସାହାଯ୍ୟରେ ମୁଁ କଦଳୀ ଏବଂ ଗୁଆ ଗଛ ଏବଂ ଡ୍ରିପ୍ ସିଞ୍ଚନ କିଣିଲି। ମୁଁ 2 ଏକର ଜମିରେ ଗଛ ଲଗାଇ ସାରିଥିଲି। ତାଙ୍କ ଗଛ ବଗିଚାରେ କାମ କରୁଥିବା କିଛି ମହିଳାଙ୍କୁ ନିଯୁକ୍ତି ଦେଇଥିଲେ। ରବି କୃଷିରେ ବିଏସ୍ସି ସମାପ୍ତ କରିଥିଲେ। ସେ ମୋତେ ଚାଷ ବିଷୟରେ ସବୁକିଛି କହୁଥିଲେ। କେଉଁ କୀଟନାଶକ ସିଞ୍ଚନ କରିବି, କେଉଁ ସାର ବ୍ୟବହାର କରିବି, କେତେ ପାଣି ଦେବି ଏବଂ ସେ ନିଜେ ସାର ଆଣି ଦେଉଥିଲେ। ତାଙ୍କର ସ୍ୱଭାବ ବହୁତ ଭଲ ଥିଲା। ଧୀରେ ଧୀରେ ଆମର ପରିଚିତ ବଢ଼ିଲା। ଏବେ କଦଳୀ ଏବଂ ଗୁଆ ଗଛଗୁଡ଼ିକ ବଢ଼ୁଥିଲା। ସେହି ଘନ ଘନ କଦଳୀ ଏବଂ ଗୁଆ ବଗିଚା ଦେଇ ଚାଲିବା ଦ୍ୱାରା ମୋର ହୃଦୟ ଆନନ୍ଦରେ ଭରିଗଲା। ଅସ୍ଥିର ହୃଦୟ ପୁଣି ଏକ ଦୃଢ଼ ନିଷ୍ଠା ସହିତ ଉଠିଲା। ମୁଁ କୌଣସି ପ୍ରକାରେ ମୋ ସ୍ୱାମୀଙ୍କୁ ମନେ ପକାଇ ମୋ ଦିନ ବିତାଉଥିଲି। 9 ମାସ ମଧ୍ୟରେ କଦଳୀ ଗଛରେ କଦଳୀ ହେବା ଆରମ୍ଭ କରିଥିଲା। କଦଳୀ ଗୁଡ଼ିକ ବହୁତ ଭଲ ଥିଲା। ଯେପରି ଜଣେ ମହିଳା ଗର୍ଭବତୀ ହୁଅନ୍ତି ଏବଂ ତାଙ୍କ ପିଲା ଧୀରେ ଧୀରେ ବଢ଼େ, ସେହିପରି କଦଳୀ ମଧ୍ୟ ବଢ଼ିଲା। ମୁଁ ନିଜେ ଯେତେ ପାରିଲି ତାହା କଲି, କିନ୍ତୁ ଯେତେବେଳେ ତାହା ସମ୍ଭବ ନହେଲା, ମୁଁ ଅନ୍ୟ କିଛି ମହିଳାଙ୍କୁ ନିଯୁକ୍ତି ଦେଲି। ତଥାପି ମୁଁ ନିଜେ ଯେତେ ପାରିଲି କାମ କଲି। ଥରେ ମୁଁ କଦଳୀ ବଗିଚାରେ କଦଳୀ କାଟୁଥିଲି। ହଠାତ୍ ଗଛରେ ଗୋଟିଏ ସାପ ଝୁଲୁଥିଲା। ମୁଁ ଏହାକୁ ଦେଖି ଚିତ୍କାର କଲି। ରବି ସେଠାକୁ ଦୌଡ଼ି ଆସିଲେ। ସେ ବାଡ଼ି ସାହାଯ୍ୟରେ ସାପଟିକୁ ଫୋପାଡ଼ି ଦେଲେ। ମୁଁ ବହୁତ ଡରି ଯାଇଥିଲି। ରବି ଔଷଧ ସିଞ୍ଚନ କରିବାକୁ କ୍ଷେତକୁ ଆସିଥିଲେ। ସେ ସେଠାରେ ଔଷଧ ସିଞ୍ଚନ ସାରି ସେ ମୋ ପାଖକୁ ଦୌଡ଼ି ଆସିଥିଲେ। ସାପଟିକୁ ଫୋପାଡ଼ିବା ପରେ ସେ ପୁଣି ଔଷଧ ପକାଇବାକୁ ଗଲେ। ମୁଁ ରବିଙ୍କୁ ଧନ୍ୟବାଦ ଦେଲି, କିନ୍ତୁ ସେ କହିଲେ, ମୋତେ ଧନ୍ୟବାଦ ଦେବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ସତ୍ୟ କଥା ହେଉଛି, ସେ ମୋର ଭୟ ଦୂର କରିଦେଇଥିଲେ। ତେଣୁ ତାଙ୍କୁ ଧନ୍ୟବାଦ ଦେବା ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା। ରବି ଗୋଟିଏ ଗଛ ତଳେ ଯାଇ ବସି ପଡ଼ିଲେ। ଅପରାହ୍ନ ହୋଇଯାଇଥିଲା, ତେଣୁ ମଧ୍ୟାହ୍ନ ଭୋଜନ ସମୟ ହୋଇଯାଇଥିଲା। ମୁଁ ଘରୁ କିଛି ରୁଟି ଏବଂ କିଛି ତରକାରୀ ଆଣିଥିଲି। ମୁଁ କହିଲି, ଏବେ ତୁମେ ଏଠାକୁ ଆସିଛ, ଯିବା ପୂର୍ବରୁ ଖାଇକି ଯିବ। ସେ କହିଲେ, ନା, ମୁଁ ବିଳମ୍ବରେ ଖାଇବି। କିନ୍ତୁ ମୁଁ ଜିଦ୍ ଧରି କହିଲି, ଆଜି ତୁମକୁ ଖାଇବାକୁ ନ ଦେଇ ମୁଁ ତୁମକୁ ଛାଡ଼ିବି ନାହିଁ। ମୁଁ ଆଣିଥିବା ଖାଦ୍ୟ ଏକ ବିଡ଼ାରେ ଖୋଲିଲି। ମୁଁ ତାଙ୍କୁ ହାତ ଧୋଇବା ପାଇଁ ଏକ ତମ୍ବା ପାତ୍ରରେ କୂଅରୁ ପାଣି ଦେଲି। ସେ ତାଙ୍କ ହାତ ଧୋଇଲେ। ସେ ମୋ ସାମ୍ନାରେ ଖାଇବାକୁ ବସିଥିଲେ। ଏକ କପଡ଼ାରେ ରୁଟି ଏବଂ ଆଚାର ଥିଲା। ଏକ ପାତ୍ରରେ ତରକାରୀ ଥିଲା। ମୁଁ ତାଙ୍କୁ ଏକ ପାତ୍ରରେ କିଛି ତରକାରୀ ଦେଇଥିଲି ଏବଂ ପାତ୍ରରୁ ନିଜେ କିଛି ନେଇଥିଲି। ମୁଁ ତାଙ୍କୁ କିଛି ରୁଟି ଦେଇଥିଲି ଏବଂ ମୁଁ କିଛି ନେଇଥିଲି। ସେ ମୋ ସହିତ ବହୁତ ଖୁସିରେ ଖାଉଥିଲେ। ଯେତେବେଳେ ମୁଁ ମୋ ସ୍ୱାମୀଙ୍କ ସହିତ ଫାର୍ମକୁ ଆସୁଥିଲି, ଆମେ ବନ୍ଧ ଉପରେ ଥିବା ଏକ ଗଛ ତଳେ ଖାଉଥିଲୁ। ଏହା ମନେ ପକାଇ ମୋର ଆଖି ହଠାତ୍ ଲୁହରେ ପୂର୍ଣ୍ଣ ହୋଇଯାଉଥିଲା। ଆମେ ଖାଇବା ସମୟରେ ଆମର ଆଖି ବନ୍ଦ ହୋଇଯାଉଥିଲା। ସତ କହିବାକୁ ଗଲେ ମୁଁ ରବିଙ୍କୁ ବହୁତ ପସନ୍ଦ କରିଥିଲି। ସେ ମୋତେ ପ୍ରତ୍ୟେକ ଥର ସାହାଯ୍ୟ କରୁଥିଲେ। ସେ ମୋର ଭୟ ଦୂର କରିଦେଇଥିଲେ ଏବଂ ଚାଷର ପ୍ରତ୍ୟେକ ପର୍ଯ୍ୟାୟରେ ସେ ମୋତେ ସାହାଯ୍ୟ କରିବାକୁ ଦୌଡ଼ି ଆସୁଥିଲେ। ଆମେ ଖାଇବା ପରେ ସେ କହିଲେ, ଦେଖିବା କଦଳୀ ଗଛଗୁଡ଼ିକ କିପରି ହୋଇଛି, ସେମାନେ କେତେ ବଡ଼ ହୋଇଛନ୍ତି। ତାପରେ ଆମେ କଦଳୀ ବଗିଚାରେ ଚାଲିବା ଆରମ୍ଭ କଲୁ। କଦଳୀ ଗୁଡ଼ିକ ବହୁତ ଉଚ୍ଚ ହୋଇଯାଇଥିଲା। ରବିଙ୍କ ସହିତ ଚାଲିବା ବହୁତ ଭଲ ଲାଗୁଥିଲା। କଦଳୀ ଗୁଡ଼ିକ ବହୁତ ଭଲ ଥିଲା। ସେ କହିଲେ, ବାହିନୀ, ତୁମର କଠିନ ପରିଶ୍ରମର ଫଳ ଦେଇଛି। କଦଳୀର ମୂଲ୍ୟ ମଧ୍ୟ ଭଲ। ଆମେ ସେଗୁଡ଼ିକୁ 20 ଦିନରେ ବ୍ୟବସାୟୀଙ୍କୁ ବିକ୍ରୟ କରିପାରିବା। ଏହା ଶୁଣି ମୁଁ ବହୁତ ଖୁସି ହେଲି।
ବଗିଚାରେ ଚାଲିବା ସମୟରେ ମୁଁ ବହୁତ ଭଲ ଅନୁଭବ କରୁଥିଲି। ରବି ମଧ୍ୟ ଗୁପ୍ତ ଭାବରେ ମୋତେ ଦେଖୁଥିଲେ, କିନ୍ତୁ ମୁଁ ଜାଣିଶୁଣି ତାଙ୍କୁ ଏଡ଼ାଇ ଦେଉଥିଲି, କାରଣ ରବି ଯୁବକ ଥିଲା ଏବଂ ମୁଁ ଜଣେ ବିଧବା ଥିଲି। ତାଙ୍କୁ ଦେଖିବା ମୋତେ ଭୁଲ ଲାଗିଲା। ତେଣୁ ମୁଁ ତାଙ୍କ ନିକଟତର ହେବାରୁ ନିଜକୁ ବାରଣ କଲି। ଆମେ କଦଳୀ ବଗିଚାରେ ବହୁତ ସମୟ ଧରି ଚାଲିଥିଲୁ। ଆମେ କ୍ଳାନ୍ତ ଥିଲୁ, ତେଣୁ ଆମେ ଏକ ଗଛ ପାଖରେ ଯାଇ ଅଟକିଗଲୁ। ଠିକ୍ ସେହି ସମୟରେ ଆକାଶରେ ମେଘ ଜମା ହୋଇଗଲା। ହଠାତ୍ ପ୍ରବଳ ବର୍ଷା ଆରମ୍ଭ ହେଲା। ବର୍ଷାକୁ ଏଡ଼ାଇବା ପାଇଁ ମୁଁ ଏକ କଦଳୀ ଗଛର ପତ୍ର ତଳେ ଠିଆ ହେଲି, କିନ୍ତୁ ତଥାପି ମୋ ଉପରେ ଟିକେ ବର୍ଷା ପଡ଼ୁଥିଲା। କଦଳୀ ଗଛରୁ ଝୁଲୁଥିବା ପାଣିର ବଡ଼ ବଡ଼ ବୁନ୍ଦା ମୁକ୍ତା ପରି ଧଳା ଏବଂ ପବିତ୍ର ଥିଲା। ଏହା ବହୁତ ଭଲ ଲାଗୁଥିଲା। ରବି ସେଠାରେ ଥିଲେ। ସେ ଦୁଇ କିମ୍ବା ତିନୋଟି ବଡ଼ ବଡ଼ କଦଳୀପତ୍ର ଛିଣ୍ଡାଇ ମୋ ମୁଣ୍ଡ ଉପରେ ଛତା ପରି ଧରିଥିଲେ, ମୋତେ ବର୍ଷାରୁ ରକ୍ଷା କରିବା ପାଇଁ। ସେ ମୋ ପାଖରେ, ବହୁତ ପାଖରେ ଠିଆ ହୋଇଥିଲେ। ସେ ଟିକେ ଉଚ୍ଚ ଥିଲେ। ଯେତେବେଳେ ସେ ମୋ ସାମ୍ନାରେ ଠିଆ ହେଲେ, ତାଙ୍କର ଶରୀର ଏବଂ ତାଙ୍କ ହାତରେ ଥିବା କଦଳୀପତ୍ର ବର୍ଷାକୁ ଅଟକାଇଲା। ତାଙ୍କର ମୁହଁ ଏବଂ ମୋର ମୁହଁ ବହୁତ ନିକଟତର ହୋଇଗଲା। ଧୀରେ ଧୀରେ ତାଙ୍କ ମୁହଁ ମୋ ପାଖକୁ ଆସିଲା ଏବଂ ମୁଁ ଅନିଚ୍ଛାକୃତ ଭାବରେ ମୋର ଆଖି ବନ୍ଦ କରିଦେଲି। ସେ ମୋ ଓଠରେ ଏକ ହାଲୁକା ଚୁମ୍ବନ ଦେଲେ। ଏହା ଏକ ସୁନ୍ଦର ମୁହୂର୍ତ୍ତ ଥିଲା। କିଛି ସମୟ ପରେ ବର୍ଷା ବନ୍ଦ ହୋଇଗଲା। ମୁଁ ବହୁତ ଲଜ୍ଜିତ ହୋଇଗଲି। ମୁଁ ରବିକି ଆଉ ଦେଖିଲି ନାହିଁ। ମୁଁ ବାରମ୍ବାର ସେହି ଦୃଶ୍ୟ ମନେ ପକାଇ ଚାଲିଲି। ତାଙ୍କ ମୁହଁ, ତାଙ୍କ ଓଠର ସ୍ପର୍ଶ, ସବୁକିଛି ମୋ ଆଖି ସାମ୍ନାରେ ଆସୁଥିଲା। ଧୀରେ ଧୀରେ ସବୁକିଛି ଏହିପରି ବିତିଗଲା। ଶେଷରେ କଦଳୀଗୁଡ଼ିକ ଅମଳ ପାଇଁ ପ୍ରସ୍ତୁତି ହୋଇଗଲା। ଗୋଟିଏ ଦିନ ରବି କଦଳୀ ବ୍ୟବସାୟୀଙ୍କୁ ଆଣିଲେ। କଦଳୀଗୁଡ଼ିକ ବହୁତ ଭଲ ମୂଲ୍ୟ ପାଇଲେ। ସେଗୁଡ଼ିକ ସବୁ ବିକ୍ରି ହୋଇଗଲା ଏବଂ ମୁଁ ବହୁତ ଟଙ୍କା ରୋଜଗାର କଲି। ମୁଁ ପୂର୍ବରୁ କେବେ ମୋ ଚାଷରୁ ଏତେ ରୋଜଗାର କରିନଥିଲି। ରବି ମୋର ବହୁତ ପ୍ରଶଂସା କଲେ। ସେ କହିଲେ, ତୁମେ ଜଣେ ଏକ ଭଲ ଚାଷୀ ମଧ୍ୟ। ତୁମେ ଚାଷ କାମରେ ଯେତିକି ପରିଶ୍ରମ କରିଛ, ତାହା କେହି କରିବେ ନାହିଁ। ଏହା ଶୁଣି ମୁଁ ନିଜକୁ ଗର୍ବିତ ଅନୁଭବ କଲି। କିନ୍ତୁ ମୁଁ ତାଙ୍କୁ କହିଲି, ତୁମର ସାହାଯ୍ୟ ବିନା ଏହା ସମ୍ଭବ ହୋଇନଥାନ୍ତା। ତୁମ ଯୋଗୁଁ ଏସବୁ ସମ୍ଭବ ହୋଇଥିଲା। ଗୁଆ ଗଛଗୁଡ଼ିକ ଫୁଲ ଫୁଟିଥିଲା ଏବଂ ଗୁଆ ଫଳ ଦେବା ଆରମ୍ଭ କରିଥିଲା। ମୋର ଭଲ ଦିନ ଆରମ୍ଭ ହୋଇଥିଲା। ଏହା ସବୁ କେବଳ ରବିର ସାହାଯ୍ୟ ଯୋଗୁଁ ସମ୍ଭବ ହୋଇଥିଲା। ମୁଁ ନିଷ୍ପତ୍ତି ନେଇଥିଲି ଯେ ରବି ମୋତେ ବହୁତ ସାହାଯ୍ୟ କରିଛନ୍ତି, ମୁଁ ତାଙ୍କୁ କିଛି ଉପହାର ଦେବା ଉଚିତ। ତାପରେ ମୁଁ ତାଲୁକା ବଜାରକୁ ଯାଇ ତାଙ୍କ ପାଇଁ ଏକ ଘଣ୍ଟା କିଣିଲି। ଗୋଟିଏ ଦିନ ମୁଁ ରବିକୁ ରାତ୍ରି ଭୋଜନ ପାଇଁ ନିମନ୍ତ୍ରଣ କରିଥିଲି। ମୁଁ ତାଙ୍କ ପାଇଁ ଏକ ସୁନ୍ଦର ଖାଦ୍ୟ ରାନ୍ଧିଥିଲି। ସେ ରାତ୍ରିରେ ମୋ ଘରକୁ ଆସିଥିଲେ। ମୁଁ ତାଙ୍କୁ ଘର ଭିତରକୁ ଡାକିଲି। ମୁଁ ତାଙ୍କ ପାଇଁ ଏକ ଚଟେଇ ବିଛାଇଲି ଏବଂ ତାଙ୍କ ପାଇଁ ଖାଦ୍ୟର ଏକ ପ୍ଲେଟ୍ ଆଣିଲି, କିନ୍ତୁ ସେ ଏକା ଖାଉନଥିଲେ। ତାପରେ ଆମେ ଏକାଠି ଖାଇଲୁ। ମୁଁ ତାଙ୍କ ପାଇଁ ରାନ୍ଧିଥିବା ଖାଦ୍ୟକୁ ସେ ପ୍ରକୃତରେ ବହୁତ ପସନ୍ଦ କଲେ। ରାତ୍ରି ଭୋଜନ ପରେ ଆମେ କଥାବାର୍ତ୍ତା ଆରମ୍ଭ କଲୁ। ସେ ତାଙ୍କ ସହିତ ଆଣିଥିବା ଏକ ବ୍ୟାଗ୍ ମୋତେ ଦେଲେ। ମୁଁ ପଚାରିଲି, ଏହା କ'ଣ? ସେ କହିଲେ, ତୁମେ ଏହାକୁ ଖୋଲ। ମୁଁ ବ୍ୟାଗ୍ ଖୋଲି ମୋ ପାଇଁ ଏକ ଶାଢ଼ୀ ପାଇଲି। ମୋ ଆଖି ଲୁହରେ ପୂର୍ଣ୍ଣ ହୋଇଗଲା। ମୁଁ ଆଖିରେ ଲୁହ ନେଇ ଭିତରକୁ ଗଲି। ମୁଁ ଘରେ ଆଲମାରିର ଲାଗିଥିବା ଦର୍ପଣ ଆଗରେ ଛିଡ଼ା ହୋଇ କାନ୍ଦୁଥିଲି। କାନ୍ଦି କାନ୍ଦି ମୁଁ ରବି ମୋତେ ଦେଇଥିବା ଶାଢ଼ୀ ପିନ୍ଧିଲି। ମୁଁ ଆଲମାରି ଖୋଲି ରବି ପାଇଁ କିଣିଥିବା ଘଣ୍ଟା ବାହାର କଲି। ମୁଁ ନୂତନ ଶାଢ଼ୀ ପିନ୍ଧି ରବିଙ୍କ ସାମ୍ନାକୁ ଗଲି। ରବି ମୋତେ ଏକ ଦୃଷ୍ଟିରେ ଚାହିଁ ରହିଲେ। ମୁଁ ସେହି ଶାଢ଼ୀରେ ବହୁତ ସୁନ୍ଦର ଦେଖାଯାଉଥିଲି। ମୁଁ ରବିଙ୍କ ସାମ୍ନାକୁ ଯାଇ କହିଲି, ଏଥିରେ ହାତ ରଖ। ସେ ତାଙ୍କ ହାତ ରଖିଲେ। ମୁଁ ତାଙ୍କ ହାତରେ ଘଣ୍ଟା ରଖିଲି। ସେ ମଧ୍ୟ ଭାବପ୍ରବଣ ହୋଇଗଲେ। ସେ ଘଣ୍ଟା ଖୋଲି ମୋତେ ଥରେ ଦେଖିଲେ। ସେ ମୋତେ ଭାବପ୍ରବଣ ଭାବରେ କୁଣ୍ଢାଇ ପକାଇଲେ। ଆମେ ଦୁହେଁ କାନ୍ଦିଲୁ। ରବିର ମୁହଁ ମୋ ପାଖକୁ ଆସିଗଲା। ଏଥର ମୁଁ ମୋ ଆଖି ବନ୍ଦ କଲି ନାହିଁ। ମୁଁ ତାଙ୍କ ଆଖିକୁ ଦେଖୁଥିଲି। ସେ ମୋ ଓଠକୁ ହାଲୁକା ଭାବରେ ଚୁମ୍ବନ ଦେଲେ। ମୁଁ ତାଙ୍କ ଓଠକୁ ଚୁମ୍ବନ କଲି ଏବଂ ଆମେ ଦୁହେଁ ପ୍ରେମରେ ପଡ଼ିଗଲୁ। ଆମେ ପରସ୍ପରକୁ ପ୍ରେମରେ ବୃଷ୍ଟି କଲୁ। ଆମର ପ୍ରେମ ଏବେ ଭାବନା ଏବଂ ଶରୀରକୁ ଅତିକ୍ରମ କରିଯାଇଥିଲା। ଆମେ ଦୁହେଁ ସେହି ମୁହୂର୍ତ୍ତରେ ସମ୍ପୂର୍ଣ୍ଣ ସନ୍ତୁଷ୍ଟ ଥିଲୁ। ସେହି ମୁହୂର୍ତ୍ତ ପରେ ଆମେ ଦୁହେଁ ପରସ୍ପରଠାରୁ ସାନ୍ତ୍ୱନା ଏବଂ ଖୁସି ପାଇଲୁ। କିଛି ସମୟ ପରେ ରବି କିଛି ନ କହି ଚାଲିଗଲେ। ମୁଁ ମଧ୍ୟ କିଛି କହିଲି ନାହିଁ।
ଆମେ ଦୁହେଁ ନୀରବ ରହିଲୁ। ଏହିପରି କିଛି ଦିନ ବିତିଗଲା। ତାପରେ ରବି ତାଙ୍କ ବାପା ମାଆଙ୍କ ସହିତ ମୋ ଘରକୁ ଆସିଲେ। ସେ ମୋତେ କିଛି କହିଲେ ନାହିଁ। ମୁଁ ବୁଝିପାରିଲି ନାହିଁ ଯେ ସେ ତାଙ୍କ ବାପା ମାଆଙ୍କୁ କାହିଁକି ଆଣିଥିଲେ। ସେ ତାଙ୍କ ବାପା ମାଆଙ୍କୁ ପୂର୍ବରୁ କହିସାରିଥିଲେ ଯେ ସେ ମୋତେ ବିବାହ କରିବାକୁ ଚାହାନ୍ତି। ସେ ମୋତେ ବହୁତ ଭଲ ପାଆନ୍ତି। ଏହା ଶୁଣି ତାଙ୍କ ବାପା ମା ମୋ ସହିତ କଥା ହେବାକୁ ଆସିଲେ। ସେମାନେ କହିଲେ, ଶୀତଲ, ଆମ ରବି ତୁମକୁ ପସନ୍ଦ କରେ। ତୁମେ ରବିକୁ ପସନ୍ଦ କର କି? ମୁଁ ଜାଣିପାରିଲି ନାହିଁ। ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୋ ଆଖିରୁ ଲୁହ ବୋହିବାକୁ ଲାଗିଲା। ମୋ ଜୀବନର ସବୁଠାରୁ କଷ୍ଟକର ସମୟରେ ରବି ମୋ ସହିତ ଦୃଢ଼ ଭାବରେ ଠିଆ ହୋଇଥିଲେ। ମୋର ଖରାପ ସମୟରେ ସେ ମୋତେ ସମର୍ଥନ କରିଥିଲେ। କଦଳୀ ଲଗାଇବା ନିଷ୍ପତ୍ତିଠାରୁ ଆରମ୍ଭ କରି କଦଳୀ କାଟିବା ଏବଂ ବିକ୍ରୟ କରିବା ଏବଂ ଟଙ୍କା ପାଇବା ପର୍ଯ୍ୟନ୍ତ ରବି ମୋ ସହିତ ଥିଲେ। ସେ ମୋର ଯତ୍ନ ନେଇଥିଲେ। ସେ ପ୍ରତ୍ୟେକ ପଦକ୍ଷେପରେ ମୋତେ ସାହାଯ୍ୟ କରିଥିଲେ। ସଙ୍କଟ ସମୟରେ ସେ ସବୁବେଳେ ମୋ ସହିତ ଠିଆ ହୋଇଥିଲେ। ମୁଁ ଆଖିରେ ଲୁହ ନେଇ କହିଲି, ତୁମେ ଜାଣ, ମୁଁ ଥରେ ବିବାହ କରିସାରିଛି। ମୁଁ ଜଣେ ବିଧବା। ତୁମେ ଏଥିରେ ରାଜି ହେବ କି? ରବିର ବାପା ମା କହିଲେ, ରାଜି ନ ହେବାର କ'ଣ ଅର୍ଥ? ଆମେ ତୁମ ପରି ସୁନ୍ଦର ବୁଦ୍ଧିମାନ ଝିଅକୁ ଆମର ବୋହୂ ଭାବରେ ପାଉଛୁ। ଆମର ଏହାଠାରୁ ବଡ଼ ଭାଗ୍ୟ ଆଉ କ'ଣ ହୋଇପାରେ? ଏହା ଶୁଣି ମୋର ହୃଦୟ ଆନନ୍ଦରେ ଭରିଗଲା। କିଛି ଦିନ ପରେ ରବି ଏବଂ ମୁଁ ବିବାହ କଲୁ। ଏହା ଏକ ସରଳ କିନ୍ତୁ ଗଭୀର ଭାବପ୍ରବଣ ଏବଂ ସୁନ୍ଦର ବିବାହ ଥିଲା। ଏବେ ମୁଁ ରବିଙ୍କୁ ଚାଷରେ ସାହାଯ୍ୟ କରେ। ମୁଁ ଚାଷ କରିବାରେ ମଧ୍ୟ ଯଥେଷ୍ଟ ଅଭିଜ୍ଞତା ହାସଲ କରିଛି। ଆମେ ଦୁହେଁ ବହୁତ ଖୁସିରେ ଏକାଠି ଚାଷ କରୁ। ଆମର ଜୀବନ ଏବେ ସ୍ଥିର। ବନ୍ଧୁଗଣ, କେତେବେଳେ ଜୀବନ ଆମକୁ ଭାଙ୍ଗିଦିଏ, କିନ୍ତୁ ସେହି ଖଣ୍ଡଗୁଡ଼ିକ ମଧ୍ୟ ଏକ ନୂତନ ପ୍ରତିଛବି ସୃଷ୍ଟି କରିପାରେ। ସ୍ୱାମୀଙ୍କ ମୃତ୍ୟୁ ପରେ ଶୀତଲଙ୍କ ଜୀବନ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ସେ ନୂତନ ଭାବରେ ଜୀବନ ଆରମ୍ଭ କରିଥିଲେ। ତାଙ୍କ ସଙ୍କଟରେ ସେ ରବିର ବନ୍ଧୁତା ପାଇଲେ ଏବଂ ପ୍ରେମ ପ୍ରସ୍ଫୁଟିତ ହେଲା। ସେ ପୁନଃ ବିବାହ କଲେ। ସମାଜର ନିନ୍ଦାର ସମ୍ମୁଖୀନ ହୋଇ ନିଜକୁ ଗ୍ରହଣ କଲେ। ପ୍ରଶ୍ନ ହେଉଛି, ଜଣେ ବିଧବା ପୁନଃ ବିବାହ କରିବା କ'ଣ ଭୁଲ? ପ୍ରେମ କେବଳ ପ୍ରଥମ ଥର ପାଇଁ ସତ୍ୟ। ଏବଂ ଯଦି ଆପଣ ଶୀତଲ ଜାଗାରେ ଥାନ୍ତେ, ତେବେ ଆପଣ କ'ଣ କରିଥାନ୍ତେ? ଦୟାକରି ଆପଣମାନେ ମନ୍ତବ୍ୟ ଦେବେ ଏବଂ ଯଦି ଆପଣ ଏହି କାହାଣୀ ଉପଭୋଗ କରିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହିଲି, ଧନ୍ୟବାଦ।